ଆରେ ଓକେ କାକଳି ଦେବୀ,
ଦେ।
କାକଳି ଦେବୀ, ଆରେ ଓକେ, ଠିକ ଅଛନ୍ତି ତ ଆପଣ? ଠିକ ଅଛନ୍ତି ତ? ତମେ ନଥିଲେ ଆଜି ମୁଁ ମରିଯାଇଥାନ୍ତି। ଆଦୌ ଭାବନ୍ତୁନି, ଆଦୌ ଭାବିବେନି ଆପଣ। ରକି ହରିଜନୀ ମାରେ କେହି।
ନେ ରେ ଏଇ।
ଜାଗୃତି,
ଖା।
କଣ ହେଲା, ଧରି ପାରିଲନି କି?
ଗୋଟେ ପାଚେରୀ ସେପଟେ ସେମାନେ କଣ ପଳେଇଲେ, ମୁଁ ସେମାନଙ୍କୁ ଜମା ଧରି ପାରିଲିନି। I'm sorry, Jyoti, sorry.
ଏମିତି ଜାଲ ବିଛା ହେଇଛି ନା, ସେ ନିଜେ ଆସିକି ଧରା ଦେବେ। ଗୋଟେ ଜନ୍ତା।
ମାନେ ତମ ଆଖିରେ କଣ ପାୱାର ଦରକାର ପଡୁଛି କି?
ମୋର ଦରକାର ପଡୁନି ସାଧୁ ଭାଇ, ତେବେ ଅନ୍ୟ କାହାର ତ ଦରକାର ଅଛି। ମତେ ଟିକେ ଡକ୍ଟରଙ୍କ ସହିତ ଦେଖା କରିବାକୁ ହବ। ମୁଁ ଆସୁଛି ସାଧୁ ଭାଇ।
ଶୁଣ ଶୁଣ, ମୁଁ ଯିବି ତମ ସାଙ୍ଗରେ।
ନା ସ୍ୱୟମ୍ଭୁ, ତମେ ଯିବନି ମୋ ସହିତ। ତମେ ଏଇଠି ରୁହ ସାଧୁ ଭାଇଙ୍କ ପାଖରେ। ଆଉ ସାଧୁ ଭାଇ, କାକଳି ଦେବୀଙ୍କ ଘରର ପହରାଟା ଆହୁରି ବଢେଇ ଦିଅନ୍ତୁ। ଚାରି ପାଖରେ ଲୋକଙ୍କୁ ଘେରିକି ରହିବାକୁ କୁହନ୍ତୁ। ଘର ବାହାରୁ ଭିତରୁ କେହି ଆସିଲେ, ଭିତରୁ ବାହାରକୁ କେହି ଗଲେ ତାକୁ ଚେକ୍ କରିବାକୁ କୁହନ୍ତୁ। ଆଉ ଅନ୍ୟ ଲୋକ କାହାକୁ ଭିତରକୁ ଯିବାକୁ ଦେବେନି। ତାପରେ ଦେଖିବା ହତ୍ୟାକାରୀ କୁଆଡ଼େ ଯିବ।
ମୁଁ ତମକୁ କହୁଛି, ମୁଁ ବାଜି ଲଗେଇ କହୁଛି, ହତ୍ୟାକାରୀ ସେଇ ତ୍ରିକାଳଦର୍ଶୀ ତ୍ରିଲୋକ ସୁନ୍ଦରୀ।
ମୋର ସିକ୍ସ ସେନ୍ସ କହୁଛି ସାଧୁ ଭାଇ, ହତ୍ୟାକାରୀ ତ୍ରିଲୋକ ସୁନ୍ଦରୀ ନୁହଁ।
ତାହେଲେ ହତ୍ୟାକାରୀ କିଏ?
ତାହେଲେ ହତ୍ୟାକାରୀ କିଏ? ମୁଁ ଆସୁଛି ସାଧୁ ଭାଇ।
ଜାସ୍ ଜାସ୍, ଶୁଣ ଜାସ୍। ଆଚ୍ଛା, ତା ମୁଣ୍ଡରେ କଣ ଚାଲିଛି କହିଲେ?
ମୁଁ ବିପାଶାକୁ କହିଦେଇଛି ତୋ ଲଗେଜ ପ୍ୟାକ୍ କରିଦେବାକୁ। ତତେ ଏବେ ବର୍ତ୍ତମାନ ତତ୍କ୍ଷଣାତ୍ ବିଦା ହେବାକୁ ହବ।
ବିଦା ହେବି?
ହଁ, ବିଦା ହବୁ। ଆଉ ତୋର ଏଠି ରହିବାର କିଛି ବି ଦରକାର ନାହିଁ।
କ୍ଷମା କରିବେ କାକା ବାବୁ, ସେଇଟା ଡିସାଇଡ୍ କରିବା ପାଇଁ ଆପଣ କିଏ? ଏଇ ଘରଟା ତ କେବଳ ଆପଣଙ୍କର ନୁହେଁ ଯେ ଆପଣ ମତେ ଏଠି ତଡ଼ିଦେବେ। ଏଇ ଘରର ଅନେକ ଅଂଶୀଦାର ମୁଁ।
ନା ନା।
ତେଣୁ ଆପଣ ମତେ ସେମିତି ଏଠୁ ଚାଲିଯିବା ପାଇଁ କହୁଛନ୍ତି କି, ସେଇଟା ମୁଁ ଠିକ୍ ସେ ବୁଝିପାରୁନି। କାକଳି, କାକଳି, ସେ ତମକୁ ସେ କଥା କହିବାକୁ ଚାହୁଁନଥିଲେ, ତମେ ପ୍ଲିଜ୍ ଭୁଲ ବୁଝିବନି। ପ୍ରକୃତରେ ତାଙ୍କର ଯାହା ଘଟିଗଲା, ତମେ କହିଲ ସେଇଟା କଣ ଭାବି ହଉଛି? ଆମେ ଏପର୍ଯ୍ୟନ୍ତ ସେ କଥା ବିଶ୍ୱାସ ବି କରିପାରୁନୁ। ଦିନ ଦ୍ୱିପହରରେ ଘର ଭିତରେ ପଶି ତମକୁ ହତ୍ୟା କରିବାକୁ ଚେଷ୍ଟା କଲା। କେଜାଣି, ଏକଥା ତ ମୁଁ ଗପ ଉପନ୍ୟାସରେ ପଢିଥିଲି, ସିନେମା ଥିଏଟରରେ ଦେଖିଥିଲି, କିନ୍ତୁ ସତ ସତିକା ବାସ୍ତବ କ୍ଷେତ୍ରରେ ଏମିତି ଘଟିପାରେ ଏକଥା ମୁଁ କେବେ
ମଙ୍ଗଳ ଚାଲିଛି, ମଙ୍ଗଳରେ ରାହୁ ଦଶା, ସିଏ ଯାଇପାରିବ ନାହିଁ।
ଚୁପ୍ କରନ୍ତୁ ଆପଣ, ବହୁତ ହେଇଗଲା। ଏବେ ଆପଣ ଚୁପ୍ କରନ୍ତୁ। ମୁଁ ଏଥର ମୃତ୍ୟୁକୁ ସାମ୍ନା କରିବା ପାଇଁ ଚାହୁଁଛି, ଦେଖିବା ପାଇଁ ଚାହୁଁଛି ଆପଣଙ୍କର ଏ ହାତ ଲେଖା ଗଣନା କରିବା ଏସବୁ ମିଛ ନା ସତ?
କଣ ରେ?
ନା, କୋଉଟା ସତ?
ତୋରାଣୀ କଣ ହାତ ଧୁଅନ୍ତି? ରହ।
କୋଉଟାକୁ ଭାବୁ ଭାବୁ ମୃତ୍ୟୁ ହେଇଯିବନି ତ?
କିଏ?
ହଁ। ରହିଥା। ଏ କୁଆଡ଼େ ଗଲୁ?
କୋଉଟା ସତ କୋଉଟା ମିଛ ଭୟରେ ପଳେଇ ଯିବୁ ନା କଣ?
ବାସ୍।
ତୋରାଣୀ ତୋ ହାତ ଧୁଅନ୍ତି ବୋଧେ ଆଉ।
ଆଉ ବିପାଶା, ତମେ ତାକୁ ଚାଲିଯିବାକୁ କହୁଛ, ତମେ କେମିତିଆ ହୋ?
ଜଗତି ଆଉ ଦେଖ ତୋରାଣୀ ଏ ମୁହଁ ଧୋଇବା।
2024 ଏସବୁ କଥା ମାନୁଛ?
ମୁହଁ ଧୋଇବା। ନା ତୋ ଥୋଇବା ଦରକାର।
ମୁଁ ମାନୁନ ନା?
ତୁ ଦୁଆର ସାରା ଅଇଁଠା କରିବୁ, ରାତି ସାରା ମୁଁ ପୋଛୁଥିବି।
ମାନେ ନା,
ଆ ଆ ମୁହଁ ସାରା ଦେଖ।
ମୁଁ କେବଳ ଲକ୍କୁ ମାନେ, ଲକ୍, ଆଉ କିଛି ନୁହେଁ। ଆଉ ସେଇଟା କେବେ ବି ଜ୍ୟୋତିଷ ଶାସ୍ତ୍ର ଭିତରେ ଆବଦ୍ଧ ନୁହେଁ।
ଦେ।
ଛାଡ଼ ବିପାଶା, ତମେ ଏଠି ଏବେ ଠିଆ ହେଇ ନ ରହି ଠାକୁର ଘରକୁ ଯାଅ।
ବସି ଭିଡିଓ କରୁଛ।
କିଛି ସମୟ ପରେ ତ ପୂଜା ଆରମ୍ଭ ହବ।